ଓମ୍ ଶାନ୍ତି। 10/4/2019, ସାକାର ମୁରଲୀ, ବାପଦାଦା, ମଧୁବନ। ମଧୁର ସନ୍ତାନଗଣ, ଏହି ଆଶ୍ଚର୍ଯ୍ୟଜନକ ପାଠପଢ଼ା ଅବିନାଶୀ ବାବା ହିଁ ପଢ଼ାଉଛନ୍ତି। ତେଣୁ ବାବା ଏବଂ ତାଙ୍କର ପାଠପଢ଼ାରେ କୌଣସି ପ୍ରକାରର ସଂଶୟ ଆସିବା ଉଚିତ ନୁହେଁ। ପ୍ରଥମେ ଏହି ନିଶ୍ଚୟ ହେବା ଦରକାର ଯେ ଆମକୁ କିଏ ପଢ଼ାଉଛନ୍ତି। ପ୍ରଶ୍ନ, ତୁମମାନଙ୍କୁ ନିରନ୍ତର ଯୋଗର ଯାତ୍ରାରେ ରହିବାର ଶ୍ରୀମତ କାହିଁକି ମିଳିଛି? ଉତ୍ତର, କାହିଁକି ନା ମାୟାରୂପୀ ଶତ୍ରୁ ଏବେ ମଧ୍ୟ ତୁମ ପଛରେ ଅଛି, ଯିଏକି ତୁମକୁ ପତିତ କରିଦେଇଛି। ଏବେ ସିଏ ତୁମର ପିଛା ଛାଡ଼ିବ ନାହିଁ। ସେଥିପାଇଁ କୌଣସି ପ୍ରକାରର ଭୁଲ କର ନାହିଁ। ଯଦିଓ ତୁମେମାନେ ବର୍ତ୍ତମାନ ସଙ୍ଗମ ଯୁଗରେ ଅଛ, କିନ୍ତୁ ଅଧାକଳ୍ପ ତାର ହୋଇ ରହିଥିଲ, ସେଥିପାଇଁ ସିଏ ତୁମକୁ ଏତେ ଶୀଘ୍ର ଛାଡ଼ିବ ନାହିଁ। ଯଦି ବାବାଙ୍କର ସ୍ମୃତି ଭୁଲିଯିବ, ତେବେ ମାୟା ବିକର୍ମ କରାଇଦେବ। ସେଥିପାଇଁ ସାବଧାନ ରହିବାକୁ ହେବ। କେବେ ହେଲେ ଆସୁରୀ ମତରେ ଚାଲିବାର ନାହିଁ। ଓମ୍ ଶାନ୍ତି। ବର୍ତ୍ତମାନ ବାବା ମଧ୍ୟ ଅଛନ୍ତି ତ ପିଲାମାନେ ମଧ୍ୟ ଅଛନ୍ତି। ବାବା ପିଲାମାନଙ୍କୁ କହୁଛନ୍ତି, ହେ ପିଲାମାନେ, ଏବଂ ସବୁ ପିଲାମାନେ ପୁଣି କହୁଛନ୍ତି ଓ ବାବା। ପିଲାମାନଙ୍କ ସଂଖ୍ୟା ତ ବହୁତ। ତୁମେ ଜାଣୁଛ ଏହି ଜ୍ଞାନ ଆମ ଆତ୍ମାମାନଙ୍କ ପାଇଁ ଉଦ୍ଦିଷ୍ଟ। ଦେଖ, ଏକମାତ୍ର ବାବାଙ୍କର କେତେ ସନ୍ତାନ ଅଛନ୍ତି। ପିଲାମାନେ ଜାଣିଛନ୍ତି ବାବା ଆମକୁ ପାଠ ପଢ଼ାଇବାକୁ ଆସିଛନ୍ତି। ସିଏ ପ୍ରଥମେ ପ୍ରଥମେ ଆମର ପିତା, ପୁଣି ଶିକ୍ଷକ ଏବଂ ସତଗୁରୁ ମଧ୍ୟ ହେଉଛନ୍ତି। ତେବେ ବାବା ତ ହେଉଛନ୍ତି ବାବା, ପୁଣି ପବିତ୍ର କରିବା ପାଇଁ ଯୋଗର ଯାତ୍ରା ଶିଖାଉଛନ୍ତି। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ଏହା ହେଉଛି ଏକ ଆଶ୍ଚର୍ଯ୍ୟଜନକ ପାଠପଢ଼ା। ଡ୍ରାମାର ଆରମ୍ଭ ମଧ୍ୟ ଶେଷର ରହସ୍ୟ ବାବାଙ୍କ ବିନା କେହି କହିପାରିବେ ନାହିଁ। ସେଥିପାଇଁ ତାଙ୍କୁ ବେହଦର ପିତା କୁହାଯାଉଛି। ଏହି ନିଶ୍ଚୟ ତ ପିଲାମାନଙ୍କର ନିଶ୍ଚିତ ଭାବରେ ହେଉଛି, ଏଥିରେ ସଂଶୟର କଥା ଉଠିପାରିବ ନାହିଁ। ତେବେ ଏହି ଅବିନାଶୀ ପାଠକୁ ଅବିନାଶୀ ବାବାଙ୍କ ବ୍ୟତୀତ ଆଉ କେହି ବି ପଢ଼ାଇ ପାରିବେ ନାହିଁ। ଡାକୁଛନ୍ତି ମଧ୍ୟ, ହେ ବାବା ଆସ, ଆମକୁ ପବିତ୍ର ଦୁନିଆକୁ ନେଇ ଚାଲ। କାହିଁକି ନା ଏହା ହେଉଛି ଅପବିତ୍ର ଦୁନିଆ। ବାବା ଆମକୁ ପବିତ୍ର ଦୁନିଆକୁ ନେଇଯାଉଛନ୍ତି। ସେଠାରେ କ'ଣ ଆମେ କହିବା ଯେ ବାବା ଆସ, ଆମକୁ ପବିତ୍ର ଦୁନିଆକୁ ନେଇଯାଅ? ପିଲାମାନେ ଜାଣିଛନ୍ତି ସିଏ ହେଉଛନ୍ତି ଆମ ଆତ୍ମାମାନଙ୍କର ପିତା, ତେଣୁ ଦେହ ଅଭିମାନ ସମାପ୍ତ ହୋଇଯାଉଛି। ଆତ୍ମା କହୁଛି ସେ ମୋର ପିତା। ତେବେ ଏହି ନିଶ୍ଚୟ ରହିବା ଦରକାର ଯେ ବାବାଙ୍କ ବ୍ୟତୀତ କେହି ଏତେ ଜ୍ଞାନ ଦେଇପାରିବେ ନାହିଁ। ପ୍ରଥମେ ତ ନିଶ୍ଚୟ ବୁଦ୍ଧି ହେବା ଦରକାର। ନିଶ୍ଚୟ ମଧ୍ୟ ଆତ୍ମାକୁ ବୁଦ୍ଧିରେ ହିଁ ହୋଇଥାଏ। ଆତ୍ମାକୁ ଏହି ଜ୍ଞାନ ମିଳୁଛି ଯେ ଇଏ ଆମର ବାବା ଅଟନ୍ତି। ତେବେ ଏହି ନିଶ୍ଚୟ ପିଲାମାନଙ୍କର ବହୁତ ପକ୍କା ହେବା ଉଚିତ। ମୁଖ ଦ୍ୱାରା କିଛି ବି କହିବାର ନାହିଁ। ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛୁ। ଆତ୍ମାରେ ହିଁ ସମସ୍ତ ସଂସ୍କାର ରହିଛି। ବର୍ତ୍ତମାନ ତୁମେ ଜାଣୁଛ ଯେ ବାବା ଆସି ଆମକୁ ଏଭଳି ପାଠ ପଢ଼ାଉଛନ୍ତି, ଏଭଳି କର୍ମ ଶିଖାଉଛନ୍ତି, ଯାହାଦ୍ୱାରା ଆମେ ଏହି ଦୁନିଆକୁ ଆଉ ଆସିବୁ ନାହିଁ। କିନ୍ତୁ ମନୁଷ୍ୟମାନେ ତ ଭାବୁଛନ୍ତି ପୁଣି ଏହି ଦୁନିଆକୁ ହିଁ ଆସିବାକୁ ହେବ। କିନ୍ତୁ ତୁମେ ଏପରି ଭାବୁନାହଁ। ତୁମେ ଏହି ଅମର କଥା ଶୁଣି ଅମରପୁରୀକୁ ଯାଉଛ। ଅମରପୁରୀ ଅର୍ଥାତ୍ ଯେଉଁଠାରେ ସର୍ବଦା ଅମର ରହିବ। ସତ୍ୟ ତ୍ରେତା ଯୁଗ ହେଉଛି ଅମରପୁରୀ। ତେବେ ପିଲାମାନେ କେତେ ଖୁସି ହେବା ଉଚିତ। ଏହି ପାଠପଢ଼ା ବାବାଙ୍କ ବ୍ୟତୀତ ଆଉ କେହି ପଢ଼ାଇ ପାରିବେ ନାହିଁ। ବାବା ଆମକୁ ପାଠ ପଢ଼ାଉଛନ୍ତି, ବାକି ଆଉ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ତ ହେଉଛନ୍ତି ସାଧାରଣ ମନୁଷ୍ୟ। ଏଠାରେ ତୁମେ ଯାହାକୁ ପତିତ ପାବନ, ଦୁଃଖ ହର୍ତ୍ତା, ସୁଖ କର୍ତ୍ତା ବୋଲି କହୁଛ, ସେହି ବାବା ଏବେ ତୁମକୁ ସମ୍ମୁଖରେ ଏହି ପାଠ ପଢ଼ାଉଛନ୍ତି।
ସମ୍ମୁଖକୁ ଆସିବା ବିନା ରାଜଯୋଗ ପାଠ କିପରି ପଢ଼ାଇବେ? ବାବା କହୁଛନ୍ତି, ମୁଁ ମିଠା ମିଠା ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏହାଙ୍କର ଶରୀରରେ ପ୍ରବେଶ କରୁଛି। ବାସ୍ତବରେ ଭଗବାନ ବାଚ ମଧ୍ୟ ରହିଛି, ତେଣୁ ନିଶ୍ଚିତ ଭାବରେ ତାଙ୍କର ଶରୀର ଦରକାର ନା? କେବଳ ମୁଖ ନୁହେଁ, ସାରା ଶରୀର ଆବଶ୍ୟକ। ଜ୍ଞାନକୁ ଘୃତ ମଧ୍ୟ କୁହାଯାଇଥାଏ। ତେଣୁ ଲିଭି ଯାଇଥିବା ଆତ୍ମାରୂପୀ ଦୀପରେ ବାବା ଆସି ଜ୍ଞାନରୂପୀ ଘୃତ ଢାଳୁଛନ୍ତି। ବାବା କହୁଛନ୍ତି, ସନ୍ତାନମାନେ, ମାୟାର ତୋଫାନ ତ ଆସିବ, ଦୀପକୁ ମଧ୍ୟ ଲିଭାଇଦେବ। କେହି କେହି ପତଙ୍ଗ ମହାଜ୍ୟୋତିରେ ଜଳି ମରିଯାଆନ୍ତି, ଆଉ କେହି ପୁଣି ଆସି ଚାଲିଯାଇଛନ୍ତି। ପ୍ରଥମେ ପ୍ରଥମେ ଏକଦମ ଘରଦ୍ୱାର ଛାଡ଼ି ଆସି ପତଙ୍ଗ ହୋଇଗଲେ। ତେଣୁ ଏମାନଙ୍କୁ ଏକଦମ ଲଟେରୀ ମିଳିଗଲା। ଯାହା କିଛି ଅତିକ୍ରାନ୍ତ ହୋଇଗଲା, ତୁମେ ପୁଣି ସେହିଭଳି ହିଁ କରିବ। ଯଦିଓ ଏଠାରୁ ଚାଲି ଯାଇଛନ୍ତି, କିନ୍ତୁ ଏପରି ମନେ କର ନାହିଁ ଯେ ଏମାନେ ସ୍ୱର୍ଗରେ ଆସିବେ ନାହିଁ। ଏମାନେ ପତଙ୍ଗ ହୋଇଥିଲେ, ବାବାଙ୍କର ପ୍ରିୟତମା ହୋଇଥିଲେ, ମାୟା ପୁଣି ହରାଇ ଦେଲା। ତେଣୁ ଏମାନେ କମ୍ ପଦ ପାଇବେ। ସମସ୍ତେ କ୍ରମାନୁସାରେ ତ ନିଶ୍ଚିତ ରହିବେ। ଅନ୍ୟ କୌଣସି ସତ୍ସଙ୍ଗରେ ଏକଥା କାହାର ବୁଦ୍ଧିରେ ନଥିବ, ଯାହାକି ତୁମ ବୁଦ୍ଧିରେ ଅଛି। ବାବାଙ୍କଠାରେ ନୂଆ ଦୁନିଆ ପାଇଁ ଆମେ ସମସ୍ତେ ପୁରୁଷାର୍ଥର କ୍ରମାନୁସାରେ ପାଠ ପଢ଼ୁଛୁ। ଆମେ ଅବିନାଶୀ ବାବାଙ୍କର ସମ୍ମୁଖରେ ବସିଛୁ। ଏକଥା ମଧ୍ୟ ତୁମେ ଜାଣିଛ, ଆତ୍ମା ଦେଖାଯାଏ ନାହିଁ, ଆତ୍ମା ତ ଅବ୍ୟକ୍ତ ଅଟେ। ଏହାଙ୍କୁ ଦିବ୍ୟ ଦୃଷ୍ଟି ଦ୍ୱାରା ହିଁ ଦେଖାଯାଇଥାଏ। ଆମେ ଆତ୍ମା ମଧ୍ୟ ଛୋଟ ବିନ୍ଦୁ ସମାନ ଅଟୁ, କିନ୍ତୁ ଦେହ ଅଭିମାନ ଛାଡ଼ି ନିଜକୁ ଆତ୍ମା ଭାବିବା, ଏହା ହେଲା ସବୁଠାରୁ ଉଚ୍ଚ ପାଠପଢ଼ା। ବିନାଶୀ ପାଠରେ ମଧ୍ୟ ଯେଉଁ ବିଷୟବସ୍ତୁଟି କଷ୍ଟସାଧ୍ୟ ହୋଇଥାଏ, ସେଇଥିରେ ହିଁ ଫେଲ୍ ହୋଇଯାଆନ୍ତି। କିନ୍ତୁ ଏହି ବିଷୟବସ୍ତୁଟି ବହୁତ ସହଜ, କିନ୍ତୁ ଅନେକଙ୍କୁ ଏହା କଷ୍ଟକର ଅନୁଭବ ହେଉଛି। ତେବେ ତୁମେ ଜାଣୁଛ, ଶିବ ବାବା ସମ୍ମୁଖରେ ବସୁଛନ୍ତି। ତୁମେ ମଧ୍ୟ ନିରାକାର ଆତ୍ମା ଅଟ, କିନ୍ତୁ ତୁମେ ଶରୀର ସହିତ ବସିଛ। ଏହିସବୁ କଥା ଅବିନାଶୀ ବାବା ହିଁ ଶୁଣାଉଛନ୍ତି, ଆଉ କେହି ବି ଏକଥା ଶୁଣାଇ ପାରିବେ ନାହିଁ। ତେବେ ତୁମେ କ'ଣ କରିବ? ତାଙ୍କୁ ଧନ୍ୟବାଦ ଦେବ ନା? ବାବା କହୁଛନ୍ତି, ଏହା ଅବିନାଶୀ ଡ୍ରାମା ରଚନା ହୋଇଛି। ମୁଁ କୌଣସି ନୂଆ କଥା କହୁନାହିଁ। ମୁଁ ଡ୍ରାମା ଅନୁସାରେ ତୁମକୁ ପାଠ ପଢ଼ାଉଛି। ଧନ୍ୟବାଦ ତ ଭକ୍ତି ମାର୍ଗରେ ଦେଇଥାନ୍ତି। ଶିକ୍ଷକ କହନ୍ତି, ଛାତ୍ର ଭଲ ପାଠ ପଢ଼ିଲେ ଆମର ନାମ ବିଖ୍ୟାତ ହେବ। ସେଥିପାଇଁ ଛାତ୍ରକୁ ଧନ୍ୟବାଦ ଦିଆଯାଇଥାଏ। ଯେଉଁମାନେ ଭଲ ଭାବରେ ପଢ଼ି ପୁଣି ପଢ଼ାଇଥାନ୍ତି, ତାଙ୍କୁ ଧନ୍ୟବାଦ ଦିଆଯାଇଥାଏ। ଛାତ୍ର ପୁଣି ଶିକ୍ଷକଙ୍କୁ ଧନ୍ୟବାଦ ଦେଇଥାନ୍ତି। ବାବା କହୁଛନ୍ତି, ମିଠା ସନ୍ତାନମାନେ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ଏହିଭଳି ସେବା କରି ଚାଲ। କଳ୍ପ ପୂର୍ବରୁ ମଧ୍ୟ ତୁମେ ଏହିଭଳି ସେବା କରିଥିଲ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସଦାସର୍ବଦା ତୁମ ଭିତରେ ଏହି ଆଶା ଏବଂ ନିଶ୍ଚୟ ରହୁ, ଆମକୁ କେହି ଦେହଧାରୀ ଶିକ୍ଷକ ପାଠ ପଢ଼ାଉନାହାନ୍ତି। ସ୍ୱୟଂ ଜ୍ଞାନର ସାଗର ନିରାକାର ବାବା ଶିକ୍ଷକ ହୋଇ ଆମକୁ ପାଠ ପଢ଼ାଉଛନ୍ତି। ଏହି ପାଠପଢ଼ା ଦ୍ୱାରା ହିଁ ଆମକୁ ସତ୍ୱ ପ୍ରଧାନ ହେବାକୁ ପଡ଼ିବ। 2 ନମ୍ବର, ଆତ୍ମାରୂପୀ ଦୀପରେ ପ୍ରତ୍ୟହ ଜ୍ଞାନର ଘୃତ ଢାଳିବାକୁ ହେବ। ଜ୍ଞାନ ଘୃତ ଦ୍ୱାରା ସର୍ବଦା ଏଭଳି ପ୍ରଜ୍ୱଳିତ ହୋଇ ରହିବା ଉଚିତ, ଯାହାକି ମାୟାର କୌଣସି ପ୍ରକାର ତୋଫାନ ହଲଚଲ କରିପାରିବ ନାହିଁ। ପୁରା ପୁରା ପତଙ୍ଗ ହୋଇ ପରମାତ୍ମା ଜ୍ୟୋତି ଉପରେ ସ୍ୱାହା ହେବାକୁ ପଡ଼ିବ। ବରଦାନ, ମନ ଏବଂ ବୁଦ୍ଧିକୁ ଅନେକ ପ୍ରକାରର ଜଞ୍ଜାଳରୁ ଦୂରେଇ ଦେଇ ମିଳନ ମେଳାର ଅନୁଭୂତି କରୁଥିବା ଜଞ୍ଜାଳ ମୁକ୍ତ ହୁଅ। କେହି କେହି ପିଲା ଭାବୁଛନ୍ତି, ଏହିସବୁ ଜଞ୍ଜାଳ ଗୁଡ଼ିକ ସମାପ୍ତ ହୋଇଗଲେ ଆମର ଅବସ୍ଥା ବା ସେବା ଭଲ ହୋଇଯିବ। କିନ୍ତୁ ଜଞ୍ଜାଳ ଗୁଡ଼ିକ ତ ପାହାଡ଼ ସଦୃଶ ଅଟନ୍ତି, ତେଣୁ ପାହାଡ଼ କେବେ ହଟିବ ନାହିଁ। କିନ୍ତୁ ଯେଉଁଠି ଜଞ୍ଜାଳ ଥିବ ସେଠାରୁ ନିଜର ମନ ବୁଦ୍ଧିକୁ ଦୂରେଇ ଦିଅ କିମ୍ବା ଉଡ଼ିବାର ସ୍ଥିତି ଆଧାରରେ ଜଞ୍ଜାଳ ରୂପୀ ପାହାଡ଼ରୁ ମଧ୍ୟ ଉପରକୁ ଚାଲିଯାଅ, ତେବେ ପାହାଡ଼ ମଧ୍ୟ ତୁମକୁ ସହଜ ଅନୁଭବ ହେବ। ଜଞ୍ଜାଳର ଦୁନିଆରେ ଜଞ୍ଜାଳ ତ ନିଶ୍ଚିତ ଆସିବ, କିନ୍ତୁ ତୁମେ ଯଦି ସେଥିରୁ ମୁକ୍ତ ରହିବ ତେବେ ମିଳନ ମେଳାର ଅନୁଭୂତି କରିପାରିବ। ସ୍ଲୋଗାନ, ଏହି ବିଶାଳ ନାଟକରେ ହିରୋ ପାର୍ଟ କରୁଥିବା ଆତ୍ମା ହିଁ ହିରୋ ପାର୍ଟଧାରୀ ଅଟନ୍ତି। ଓମ୍ ଶାନ୍ତି।